ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଦେଖିନେବା ଆଜିର ରାଶିଫଳ ସମ୍ପର୍କରେ।
ଆଜି ସେପ୍ଟେମ୍ବର 26 ତାରିଖ, ଆଶ୍ୱିନ 10 ଦିନ ମଙ୍ଗଳବାର। ନକ୍ଷତ୍ର ଅନୁରାଧା, ଚନ୍ଦ୍ର ବିଛା ରାଶିରେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ଦିନଟି ସୁଖରେ କଟିବ। ଯାନବାହନରେ ଭ୍ରମଣ ଯୋଗ ଅଛି। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ବୃଷ, ବ୍ୟବସାୟରେ ଉନ୍ନତି ହେବ। ଗୁରୁଜନଙ୍କ ଅସୁସ୍ଥତା ପାଇଁ ବିଚଳିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ବକେୟା ଅର୍ଥ ପ୍ରାପ୍ତି ଯୋଗ ଅଛି। ମିଥୁନ, ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟଭାର ବଢ଼ିପାରେ। ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। କର୍କଟ, ମନ ଶାନ୍ତ ରହିବ। ବ୍ୟୟଭାର ସାମାନ୍ୟ ବଢ଼ିପାରେ। ନୂତନ କର୍ମନିଯୁକ୍ତି ଯୋଗ ଅଛି। ଶୁଭ ଫଳ ପାଇଁ ଚନ୍ଦ୍ରଙ୍କ ଉପାସନା କରନ୍ତୁ। ସିଂହ, ବକେୟା କାର୍ଯ୍ୟ ସମ୍ପନ୍ନ ହେବ। ସହକର୍ମୀଙ୍କ ପ୍ରିୟଭାଜନ ହେବେ। ଗୃହରେ ବନ୍ଧୁବାନ୍ଧବଙ୍କ ସହ ସମୟ ବିତାଇବେ। ଶୁଭ ଫଳ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା, ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ଫଳ ପାଇଁ ମା ଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ତୁଳା, ଯଶ ଅର୍ଜନ କରିବେ। ବିଭିନ୍ନ ସ୍ତରରୁ ଅର୍ଥଲାଭ ଯୋଗ ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଶୁଭଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବିଛା, ମିଶ୍ରିତ ଫଳ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲରେ କଟିବ। ଶାରୀରିକ ଅସୁସ୍ଥତା ଲାଗି ରହିବ। ମା ବିମଳାଙ୍କ ଉପାସନା କରନ୍ତୁ। ଧନୁ, ସରକାରୀ କାର୍ଯ୍ୟ ବିଳମ୍ବିତ ହେବ। ରାଜନୈତିକ କାର୍ଯ୍ୟରେ ଭାଗ ନେବେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ। ମକର, କର୍ମତତ୍ପର ରହିବେ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଭୂସମ୍ପତ୍ତି ଲାଭ ଯୋଗ ଅଛି। ଶୁଭ ଫଳ ପାଇଁ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। କୁମ୍ଭ, ସହକର୍ମୀଙ୍କ ସହ ସମୟ ବିତାଇବେ। ସାମୟିକ ଅସୁସ୍ଥତା ଲାଗି ରହିବ। ଶିକ୍ଷାର୍ଥୀ ପାଠପଢ଼ାରେ ଅମନୋଯୋଗୀ ରହିବେ। ଶୁଭ ଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ବକେୟା ଅର୍ଥ ଫେରି ପାଇବେ। ସମ୍ମାନ ପ୍ରାପ୍ତି ଯୋଗ ଅଛି। ଦୂରସ୍ଥାନକୁ ଭ୍ରମଣ ଯୋଗ ଅଛି। ଜଗନ୍ନାଥଙ୍କ ଉପାସନା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ନିରୁପମା ମ୍ୟାଡ଼ାମ ଢେଙ୍କାନାଳରୁ। ହ୍ୟାଲୋ,
ଆଜ୍ଞା ma'am, good morning.
Very good morning Nirupama madam, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଭାଇଙ୍କର ଡେଟ୍ ଆଉ ଟାଇମଟା କୁହନ୍ତୁ।
ଭାଇର ନାଁ ଆଜ୍ଞା, ତା ନାଁ ହେଉଛି ମୁକେଶ କୁମାର ସାହୁ ଆଉ ସେ ଜାନୁଆରୀ 23, 1998, 1988ରେ ଜନ୍ମ।
ଆଜ୍ଞା।
ଗୁରୁବାର ଦିନ ସକାଳ 9:15ରେ। ମ୍ୟାମ୍, ଭାଇର ବାହାଘର କୋଉଠି ହବ? 2 ବର୍ଷ ହେଲା ଲାଗିଲାଣି, ବାହାଘର ହେଇପାରୁନି।
ଆଜ୍ଞା।
ଆଉ ଝିଅ ଏଜୁକେଟେଡ୍ ହେଇଥିବ କି ନାହିଁ, କେବେ ହବ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଭାଇଙ୍କର ଜାତକ ଅନୁଯାୟୀ ତାଙ୍କର ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଯୋଗ ତାଙ୍କର ଫିଟି ଯାଇଛି। 2018 ମସିହା ଫେବୃଆରୀ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଘରଠାରୁ ଉତ୍ତର ଦିଗରେ ବହୁତ ଭଲ କନ୍ୟାଙ୍କ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଝିଅ ପ୍ରାୟତଃ କୌଣସି ଜବ୍ରେ ଯୋଗଦାନ କରିଥିବେ, କୌଣସି ଏଜୁକେସନାଲ ଲାଇନରେ ହୁଅନ୍ତୁ କିମ୍ବା ଅନ୍ୟ ଅଲଗା କୌଣସି HR ଲାଇନରେ ହୁଅନ୍ତୁ, କୌଣସି ଲାଇନରେ ସେ ଭଲ ଜବ୍ରେ ଯୋଗଦାନ କରିଥିବେ। ଆପଣଙ୍କ ଭାଇଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି ଏବଂ ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଚେଷ୍ଟା କରନ୍ତୁ 2018 ମସିହା ଫେବୃଆରୀ ମାସ ପରେ ତାଙ୍କର ବିବାହ ଦେଇଦେବାକୁ ଏବଂ ବହୁତ ଭଲ କନ୍ୟା ମଧ୍ୟ ପ୍ରାପ୍ତି ହେବେ। ତେବେ ମଧ୍ୟ ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଭାଇଙ୍କୁ କୁହନ୍ତୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଶିଶିର ବାବୁ ଝାରସୁଗୁଡ଼ାରୁ। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଶିଶିର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ଅଫ୍ ଇୟର ହେଉଛି 1968 ଜୁଲାଇ 2,
ଜୁଲାଇ 2, 1968, ସମୟଟା?
ଦିନ 1:35।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଟିକେ ବିଜନେସ୍ କରୁଛି, ଜାଣିବାକୁ ଚାହୁଁଛି ପଇସା ଟିକେ ମିଳିବ କି ନାହିଁ, ବହୁତ ଜାଗାରେ ଟିକେ ରହିଯାଇଛି, ମିଳିପାରିବ କି ନାହିଁ।
ଆଜ୍ଞା, ଆଚ୍ଛା, ଦେଖନ୍ତୁ ଶିଶିର ବାବୁ, ଆପଣଙ୍କର ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଜାତକ। ଜାତକରେ ମାତ୍ର ଶନି, ରାହୁ, କେତୁ ଏଇ ତିନିଟା ଯାକ ଗ୍ରହ ଅବସ୍ଥା ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶି, ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନ। ଜାତକରେ ଶନି ଯେହେତୁ ଆପଣଙ୍କର ରହିଯାଇଛନ୍ତି ମେଷ ଘରେ ନିଚସ୍ଥ ଅବସ୍ଥାରେ ଶନି ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ତେବେ ମଧ୍ୟ ଆପଣଙ୍କର ବକେୟା ଅର୍ଥ କଥା ଯଦି ପଚାରୁଛନ୍ତି, ବକେୟା ଅର୍ଥ ଆପଣଙ୍କର ପ୍ରାପ୍ତି ହେବ, ମାତ୍ର ଟିକେ ସମୟ ଲାଗିବ। 2018 ମସିହା ଜୁଲାଇ ମାସ ପରେ ଯାଇକି ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ଯୋଗ ଦେଖାଦେଉଛି। 2018 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ଜାତକରେ ଗୋଟେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଯେହେତୁ ରହିଅଛି, ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଦେଇକି ଗତି କରୁଛନ୍ତି। କାଳସର୍ପ ଯୋଗର ଗୋଟେ ସମ୍ପୂର୍ଣ୍ଣ ପ୍ରତିକାର ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଚିତ୍ରା ବାବୁ ଭଦ୍ରକରୁ। ହ୍ୟାଲୋ,
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, ଡେଟ୍ ହେଉଛି 6/8/1983, ଦିନ 2ଟାରୁ 2:30 ଭିତରେ, ଆଉ ଟାଇମଟା ଜାଣି ହେଉନି। ଆଉ
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଜୀବନର ରାସ୍ତା କିଛି ବି ଭଲ ଦିଶୁନି, ଖାଲି ଖଟ ଗଧ ଭଳିଆ ଖଟା ହଉଛି, କିନ୍ତୁ ଟଙ୍କାଟେ ସଞ୍ଚୟ ହଉନି ନା ଦିନ ପାଇଁ କିଛି ଗୋଟେ ଉନ୍ନତି ରାସ୍ତା।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ଜାତକରେ ଯେହେତୁ ଆପଣଙ୍କର ଜାତକରେ ଆପଣଙ୍କର ଆଗକୁ ନିଶ୍ଚିତ ଭାବରେ ଉନ୍ନତି ଆସିବ। ଜାତକରେ ମାତ୍ର ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ ରହିଗଲେ, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ମଙ୍ଗଳଙ୍କ ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରିବା ସହିତ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ତେବେ ଯାଇକି ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ନିଶ୍ଚିତ ଭାବରେ ସୁଧାର ଆସିବ। ଆପଣଙ୍କର ଭାଗ୍ୟ ସ୍ଥାନରେ ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ଭାଗ୍ୟ ଆପଣଙ୍କୁ ସାଥ ଦଉନି। ଆପଣ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେଇପାରିବ। ଆଉ ଗୋଟେ କଥା, ଜାତକରେ ଆପଣଙ୍କର ସମ୍ପୂର୍ଣ୍ଣ କାଳସର୍ପ ଯୋଗ, କାଳସର୍ପ ଯୋଗର ପ୍ରତିକାର ପୂଜା କରେଇଦେଲେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଠିକ୍ ଆସିଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଭୀମସେନ ବାବୁ ଯାଜପୁରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ?
ଆଜ୍ଞା।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
10/3/91।
ଆଜ୍ଞା, ସମୟଟା?
ସମୟ ଭୋର 4:25।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଝିଅର ବିବାହଘର ଟିକେ।
ଆଚ୍ଛା, ଝିଅ ଏବେ ଜବ୍ରେ ଅଛନ୍ତି ନା ଘରେ ଅଛନ୍ତି?
ନାଇଁ, ଘରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଝିଅର ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ। ଜାତକ ହେଉଛି ତାଙ୍କର ମୂଳା ଧନୁରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନର ଜାତକ। ବିବାହ କଥା ଯଦି ପଚାରୁଛନ୍ତି, ଝିଅର ବିବାହ ଯୋଗ ଫିଟି ଯାଇଛି। 2017 ମସିହା ନଭେମ୍ବର ମାସରୁ 2018 ମସିହା ଏପ୍ରିଲ ମାସ ଭିତରେ ଏଇ ଝିଅର ବିବାହ ଯୋଗ ଦେଖାଦେଉଛି। ଏ ଝିଅର ଜାତକ ଅନୁଯାୟୀ ଯେହେତୁ ଶୁକ୍ର ବହୁତ ଉଚ୍ଚସ୍ଥ ଅଛନ୍ତି, ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ଶନି ମଧ୍ୟ ସ୍ୱଗୃହସ୍ଥ ଅଛନ୍ତି, ପ୍ରାୟତଃ ଦେଖାଦେଉଛି ବାହାରେ ଝିଅର ବିବାହ ଯୋଗଟା ଦେଖାଦେଉଛି। ଘରଠାରୁ ପୂର୍ବ ଦିଗକୁ କୌଣସି ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ଏଇ ଝିଅର ବିବାହ ଯୋଗ ଅନୁଷ୍ଠିତ ହେବ ଏବଂ ବିବାହ ପରେ ମଧ୍ୟ ଏଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ସୁଖ ଶାନ୍ତିରେ ମଧ୍ୟ କଟିପାରିବ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ଆଜି କାତ୍ୟାୟନୀ ପୂଜା, ଝିଅକୁ କୁହନ୍ତୁ ଆଜି କାତ୍ୟାୟନୀ ମନ୍ତ୍ର ପାଠ କରିବା ସହିତ ଟିକେ ଦୁର୍ଗା ମନ୍ଦିର ଯାଇକି କାତ୍ୟାୟନୀ ପୂଜା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଦେବାଂଶୁ ବାବୁ ବାରିପଦାରୁ। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର ଦେବାଂଶୁ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ହଁ, ମିସେସ୍ ବିଷୟରେ ଆଜ୍ଞା ମୋତେ ଚାହୁଁଛି।
ଆଚ୍ଛା, ଆପଣ ମିସେସ୍ଙ୍କର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
ହଁ, ଡେଟ୍ ହେଉଛି 26 ଡିସେମ୍ବର।
ଆଜ୍ଞା।
1984 ମସିହା, ଦିନ 10ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ତାଙ୍କର ମାନେ ଫ୍ୟୁଚରଟା କ'ଣ ଅଛି?
ଆଚ୍ଛା, ଫ୍ୟୁଚର ମାନେ ଆପଣ କ'ଣ ହେଲ୍ଥ ଗ୍ରାଉଣ୍ଡ ନା ଜବ୍ ଗ୍ରାଉଣ୍ଡ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନା, ମାନେ ସାଂସାରିକ ଜୀବନଯାପନ।
ଆଚ୍ଛା, ସାଂସାରିକ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତାଙ୍କର ହେଉଛି ଧନିଷ୍ଠା ମକର ରାଶି, ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ। ଜାତକରେ ତ ନିଶ୍ଚିତ ଭାବରେ ଆଗକୁ ବହୁତ ଉନ୍ନତି ଅଛି, ମାତ୍ର ଲଗ୍ନରେ ଯେହେତୁ ମଙ୍ଗଳ ରହିଯାଇଛି, ସାମାନ୍ୟ ମଙ୍ଗଳ ଦୋଷ ଯେହେତୁ ରହିଯାଇଛି ଜାତକରେ, ସେଥିପାଇଁ ଆପଣଙ୍କ ମିସେସକୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଯେହେତୁ ଲଗ୍ନରେ ମଙ୍ଗଳ ରହିଯାଇଛନ୍ତି, ସେଇଟା ତାଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ନଚେତ୍ ଜାତକ ତାଙ୍କର ବହୁତ ଭଲ, ଆପଣଙ୍କୁ ମଧ୍ୟ ବହୁତ ସପୋର୍ଟ ଦେବ ଏଇ ଜାତକ। ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲ ଅଛି। କେବଳ ମଙ୍ଗଳଙ୍କର ପ୍ରତିକାର ପୂଜା କରନ୍ତୁ, ଆଉ ଯଦି ପାରୁଛନ୍ତି ତାଙ୍କୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମିତାଲି ମ୍ୟାଡ଼ାମ ଫୁଲନଖରାରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ମିତାଲି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
10/1/1983।
ଆଜ୍ଞା, ସମୟଟା?
ସମୟ ଉପରବେଳା 4ଟା 40 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ମିତାଲି ମ୍ୟାଡ଼ାମ?
ମ୍ୟାଡ଼ାମ, ମୋ ଦେହଟା କାହିଁ ସବୁବେଳେ ଭଲ ରହୁନି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଶରୀର ଅସୁସ୍ଥତା କଥା ଯଦି ପଚାରୁଛନ୍ତି, ଜାତକରେ ଆପଣଙ୍କର ବୁଧ ଏବଂ ରାହୁ ଏ ଦୁଇଟାକ ଗ୍ରହ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି। ବୁଧ ଯେହେତୁ ଖରାପ ଅବସ୍ଥାରେ ଅଛନ୍ତି, ନ୍ୟୁରୋ ପ୍ରୋବ୍ଲେମ ଜାତକରେ ଦେଖାଦେଉଛି। ଆପଣଙ୍କର ହେଉଛି ଅନୁରାଧାର ବିଛା ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ଶରୀର ସୁସ୍ଥତା ଆପଣଙ୍କର ନିଶ୍ଚିତ ଭାବରେ ଆଗକୁ ବହୁତ ଜଲ୍ଦି ଆପଣ କ୍ୟୁର ହେଇଯିବେ, ଟିକେ ଅପେକ୍ଷା କରନ୍ତୁ। 2018 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣଙ୍କର ସମୟ ଟିକେ ମୋଟାମୋଟି ଅନୁକୂଳରେ ନାହିଁ, ନଚେତ୍ ଜାତକ ତ ଆପଣଙ୍କର ବହୁତ ଭଲ, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଅଛି। ତେବେ ମଧ୍ୟ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରେଇଦେବା ସହିତ ପ୍ରତ୍ୟେକ ବୁଧବାର ଦିନ ଆପଣ ଟିକେ ଯଦି ପାରୁଛନ୍ତି ଟିକେ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ତ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଯେହେତୁ ଚାଲିଛି, ଟିକେ ଆପଣ ୱେଟ୍ କରନ୍ତୁ। 2018 ମସିହା ଫେବୃଆରୀ ମାସ ପରେ ନିଶ୍ଚିତ ଭାବରେ ଶରୀର ଆପଣଙ୍କ ସୁସ୍ଥତା ଅନୁଭବ କରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମୀନାକ୍ଷୀ ମ୍ୟାଡାମ ଭଦ୍ରକରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମୀନାକ୍ଷୀ ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ପୁଅ ବିଷୟରେ।
ପୁଅ ବିଷୟରେ।
28/6/1993।
ଆଜ୍ଞା, ସମୟଟା?
ଆମର ଦିନ 3ଟା 5।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
କେଉଁଝର। ତାର ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କେବେ କ'ଣ ହବ?
ଆଜ୍ଞା।
ଇଲେକ୍ଟ୍ରିକାଲ ବିଟେକ୍ ପାସ୍ ଆଉଟ୍।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ। ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ମଧ୍ୟ ତୁଳା ଲଗ୍ନ। ଜାତକରେ ଲଗ୍ନରେ ତାଙ୍କର ଚନ୍ଦ୍ର ଅବସ୍ଥିତ ଯେହେତୁ ମାନସିକ ସ୍ତରରେ ପୁଅ ଟିକେ ବିଚଳିତ ଅଛନ୍ତି। ମାତ୍ର ଜବ୍ କଥା ଯଦି ପଚାରୁଛନ୍ତି, ଏ ପୁଅର ବହୁତ ଭଲ ଜାଗାରେ ଜବ୍ ଲାଗିବ, ଟେକ୍ନିକାଲ ଲାଇନରେ ଜବ୍ କରିବେ। ଘରଠାରୁ ପଶ୍ଚିମ ଦିଗକୁ ଏଙ୍କର ଜବ୍ ଯୋଗ ଦେଖାଦେଉଛି। ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ, ଏଇ ବର୍ଷ ଅକ୍ଟୋବର ମାସରୁ 2018 ମସିହା ଫେବୃଆରୀ ମାସ ଭିତରେ ନିଶ୍ଚିନ୍ତ ଭାବରେ ପୁଅର ଆପଣଙ୍କର ବହୁତ ଭଲ ଜାଗାରେ ଜବ୍ ଆସିବ। ମାତ୍ର ଘରଠାରୁ ବାହାରେ ପଶ୍ଚିମ ଦିଗକୁ ଏଇ ପୁଅର ଜବ୍ ଯୋଗ ଦେଖାଦେଉଛି, ସେଥିପ୍ରତି ସେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ସେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପବିତ୍ର ବାବୁ ଭଦ୍ରକରୁ। ହ୍ୟାଲୋ, ନମସ୍କାର ପବିତ୍ର ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ଆଜ୍ଞା ନମସ୍କାର। ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ନିଜର
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 28/12/1980।
28/12/1980 ମସିହା, ସମୟ?
ଆଜ୍ଞା, ସମୟ ରାତି 10ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମ୍ୟାରେଜ ଏପର୍ଯ୍ୟନ୍ତ ହଉନି, କୋଉଠି ଭାଙ୍ଗି ଯାଉଛି ଯେତେ ଯୁଆଡୁ ହେଲା ବେଳକୁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ମଧ୍ୟ କନ୍ୟା ଲଗ୍ନ। ବିବାହ କଥା ଯଦି ପଚାରୁଛନ୍ତି, ଆପଣଙ୍କର ବିବାହ ଯୋଗ ତ ଫିଟିଗଲାଣି। ଯଦି ଚେଷ୍ଟା କରିବେ, ଆପଣଙ୍କର ଆକ୍ଚୁଆଲି ଲଗ୍ନରେ ଯେହେତୁ ବୃହସ୍ପତି ରହିଛନ୍ତି, ଲଗ୍ନରେ ବୃହସ୍ପତି ଥିଲେ ଟିକେ ଲେଟ୍ ବିବାହ କରାଏ। ମାତ୍ର ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ବିବାହ ଯୋଗ ମଧ୍ୟ ଆପଣଙ୍କ ଫିଟି ଯାଇଛି। ଯଦି ଚେଷ୍ଟା କରିବେ, ଆପଣଙ୍କର 2018 ମସିହା ଜୁଲାଇ ମାସ ବେଳକୁ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଦକ୍ଷିଣ ଦିଗକୁ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଯଦି ପାରୁଛନ୍ତି ଆଜି କାତ୍ୟାୟନୀ ପୂଜା ଟିକେ ଯାଇକି ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ କାତ୍ୟାୟନୀଙ୍କର, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ବହୁତ ଭଲ ପାତ୍ରୀଙ୍କ ସହିତ ଆପଣ ବିବାହ ଯୋଗ ଅନୁଷ୍ଠିତ ହେଇଯାଇପାରିବ। ଆଉ ଗୋଟେ କଥା, ଆପଣଙ୍କ ଜାତକରେ ଯେହେତୁ ଗୋଟେ ପୂର୍ଣ୍ଣ କାଳସର୍ପ ଯୋଗ ରହିଅଛି, ପୂର୍ଣ୍ଣ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଝରଣା ମ୍ୟାଡାମ ଭଦ୍ରକରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଝରଣା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ, ମୁଁ ମୋ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଏମିତି ମୋ
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ, ଡେଟ୍ ମନେ ନାହିଁ, କିନ୍ତୁ ମୋର କର୍କଟ ରାଶି, କିନ୍ତୁ
ମ୍ୟାଡାମ, ଆପଣ ଆଉ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ଓରିଜିନାଲ ଡେଟ୍ ଟାଇମଟା ଯୋଗାଡ଼ କରିକି ଆମକୁ ଆଉ ଥରେ କଲ୍ କରନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଆଗକୁ କଥାବାର୍ତ୍ତା କରିପାରିବା। ଡେଟ୍ ନଥିଲେ ଜାତକର ଠିକ୍ ବାହାରି ପାରିବନି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମୁକ୍ତିକାନ୍ତ ବାବୁ। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁକ୍ତିକାନ୍ତ ବାବୁ, ଶୁଭାଯାଉଛି?
ଆଜ୍ଞା, ଶୁଭାଯାଉଛି।
ଆଚ୍ଛା, କୁହନ୍ତୁ, ଆପଣଙ୍କର ଡେଟ୍ ଆଉ ଟାଇମଟା ଟିକେ କୁହନ୍ତୁ।
ଡେଟ୍ ଆଜ୍ଞା 1998।
ଆଜ୍ଞା।
98 ଅକ୍ଟୋବର 29।
ଅକ୍ଟୋବର 29 1998 ମସିହା, ସମୟ?
ସମୟ ଆଜ୍ଞା 9ଟାରୁ 10ଟା ଭିତରେ।
ଆଜ୍ଞା, ରାତି 9ଟାରୁ 10ଟା ଭିତରେ।
ଦିନ 9ଟାରୁ 10ଟା ଭିତରେ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ଏଇ କ'ଣ ଏବେ ଚାଲିଛି ଟିକେ ମ୍ୟାଡ଼ାମ୍ କହିବେ କି, ଭଲ କି ଖରାପ, କେମିତି କ'ଣ ଚାଲିଛି ଟିକେ ଦେଖନ୍ତୁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଜାତକ ତ ଆପଣଙ୍କର ଭଲ ଜାତକ। ଆପଣଙ୍କର ହେଉଛି ଶ୍ରାବଣ ମକର ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ଧନୁ ଲଗ୍ନ। ଜାତକରେ ଆପଣଙ୍କର କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଭଲ ଚାଲିଛି ମାନେ କୋଉ ପାଠପଢ଼ା ବିଷୟରେ ନା ଅଲଗା କୋଉ ବିଷୟରେ?
ଆଜ୍ଞା, ପାଠପଢ଼ା ବିଷୟରେ।
ପାଠପଢ଼ା ବିଷୟରେ। ଦେଖନ୍ତୁ, ଆପଣଙ୍କର ପାଠପଢ଼ା ନିଶ୍ଚିତ ଭାବରେ ଭଲ ଅଛି, ମାତ୍ର ଜାତକରେ ବୁଧ ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ରହିଯାଇଛି, ପାଠପଢ଼ାରେ ଆପଣଙ୍କର ମନୋଯୋଗ ସମ୍ପୂର୍ଣ୍ଣ ଭାବରେ ଦେଇପାରୁନାହାନ୍ତି।
ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ଟିକେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଜାତକ ଦୃଷ୍ଟିରୁ। ଏବେ ଯେହେତୁ ରାହୁ ମହାଦଶା ଚାଲିଛି, ଏବେ ରାହୁ ମହାଦଶାରେ ମଧ୍ୟ ବୁଧ ଅନ୍ତର୍ଦଶା ଚାଲିଛନ୍ତି, ବୁଧଙ୍କର ପ୍ରତିକାର କରନ୍ତୁ ଏବଂ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ମଧ୍ୟ ଦେଖାଦେଉଛି, ସେଥିପାଇଁ ମଧ୍ୟ ଟ୍ରାଏ କରନ୍ତୁ। ଏବେ ତ ସମୟ ହୋଇଯାଇଛି ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଝୁନୁ ମ୍ୟାଡାମ ହୀରାକୁଦରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଝୁନୁ ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ଝିଅ ବିଷୟରେ ଜାଣିବାକୁ ଟିକେ ଚାହୁଁଛି, ବିବାହ ବିଷୟରେ, ଆଉ ତାର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ଟିକେ।
ଆଜ୍ଞା କୁହନ୍ତୁ ତାଙ୍କର ଡେଟ୍ ଟାଇମଟା।
ତାର ହେଉଛି 28/11/1991।
28/11/1991, ସମୟ?
ହଁ, ସମୟ ରାତି 10ଟା 55।
ଆଜ୍ଞା।
ଆଉ ସ୍ଥାନ ହୀରାକୁଦ।
ଆଜ୍ଞା, ତାଙ୍କ ବିବାହ ବିଷୟରେ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ହଁ ମ୍ୟାଡ଼ାମ।
ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକରେ ଲଗ୍ନରେ ଯେହେତୁ ବୃହସ୍ପତି ଅଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ। ବିବାହ ସାମାନ୍ୟ ବିଳମ୍ବରେ ଦେଖାଗଲେ ମଧ୍ୟ ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କଥା ଯଦି ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ତାଙ୍କର ନିଶ୍ଚିନ୍ତ ଭାବରେ ଲାଗୁ ହେବ। ମାତ୍ର ଜାତକରେ ତାଙ୍କର ଗୋଟେ ଅସୁବିଧା ରହିଯାଉଛି, ଶୁକ୍ର ଯେହେତୁ ତାଙ୍କର ନୀଚ ଅବସ୍ଥାରେ ରହିଯାଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଧୋକା ଖାଇବା ଯୋଗ ଦେଖାଦେଉଛି। ଏବଂ ବିବାହ ପୂର୍ବରୁ ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶୁକ୍ରବାର ଦିନ ଝିଅକୁ କୁହନ୍ତୁ ଟିକେ ଓಂ ଶ୍ରୀଂ ମନ୍ତ୍ର ଜପ କରିବା ସହିତ ଆପଣ ଟିକେ ତାଙ୍କର ଗୋଟେ କାଳସର୍ପ ଯୋଗ ଯେହେତୁ ଅଛି, ପାର୍ସିଆଲ କାଳସର୍ପ ଯୋଗ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ ବିବାହ ତାଙ୍କର ଯୋଗ ଦେଖାଦେଉଛି 2018 ମସିହା ଏପ୍ରିଲ ମାସରୁ 2018 ମସିହା ଜୁଲାଇ ମାସ ଭିତରେ, ସେଇ ସମୟରେ ବିବାହ ଏବଂ ଜବ୍ ଏ ଦୁଇଟାକର ଯୋଗ ଏକାଠି ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ ସମୟ ଆଗକୁ ଆସିବ ଏବଂ ଆପଣଙ୍କ ଝିଅର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସମ୍ବିତ ବାବୁ ବେଲପାହାଡ଼ରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସମ୍ବିତ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ପୁଅ ବିଷୟରେ ଚାହୁଁଛି, ମୁଁ ତାର ମା କହୁଛି।
ଆଚ୍ଛା, ଆପଣଙ୍କର ପୁଅ ବିଷୟରେ, ପୁଅ ନା ସମ୍ବିତ, ଆପଣ ତାଙ୍କ ଡେଟ୍ ଆଉ ଟାଇମଟା ଟିକେ କୁହନ୍ତୁ।
2008 ମସିହା ନଭେମ୍ବର 18।
ନଭେମ୍ବର 18 2008 ମସିହା, ସମୟ?
ମାନେ 2:13, ରାତି 19 ତାରିଖ ହେଇଯିବ, 2:13।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଏ ଦୁଷ୍ଟ ହେଉଛି ବହୁତ, ପାଠ ଟିକେ ଧ୍ୟାନ ଦଉନି, ତା ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା ଦେଖନ୍ତୁ ମ୍ୟାଡ଼ାମ, ଛୋଟ ଛୁଆ ନିଶ୍ଚିନ୍ତ ଭାବେ ଦୁଷ୍ଟ ହେବ। ତାଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ବୃହସ୍ପତି ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ପିଲା ବହୁତ ବୁଦ୍ଧିମାନ ସହିତ ବହୁତ ପାଠର ଅଧିକାରୀ ହେବ, ବହୁତ ଭଲ ପାଠ ଆଗକୁ ପଢିବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ରବିବାର ଦିନ ଆପଣ ଯଦି ପାରୁଛନ୍ତି ଟିକେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଟିକେ ରବିନାରାୟଣ ବ୍ରତ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ପୁଅକୁ ଟିକେ ବଡ଼ ହେଲା ପରେ ତାକୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ କୁହନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆଉ ଗୋଟେ କଥା, ପୁଅ ଜାତକରେ ଗୋଟେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ରହିଅଛି, ଗୋଟେ କାଳସର୍ପ ଯୋଗର ପ୍ରତିକାର ପୂଜା ଟିକେ ବଡ଼ ହେଲା ପରେ ତାର କରେଇ ଦେବେ, ତେବେ ଯାଇକି ତାଙ୍କର ପାଠପଢ଼ା ସହିତ ତାଙ୍କର ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କବିତା ମ୍ୟାଡାମ କଟକରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର କବିତା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର 4 ଜାନୁଆରୀ 2014, ସମୟ ରାତି 8ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ? ବହୁତ ଛୋଟ ଛୁଆ, କ'ଣ ଜାଣିବେ କୁହନ୍ତୁ?
ତା ଦେହ ଭଲ ରହୁନି, ଆଉ ତା ଭବିଷ୍ୟତ ଜୀବନ କେମିତି କଟିବ, ଆଉ ତା ପଢାପଢି କେମିତି କଣ କରିବ ସେଇ କଥା ଟିକେ।
ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଝିଅକୁ ତ ମାତ୍ର 3 ବର୍ଷ ବୟସ, ତେବେ ମଧ୍ୟ ଜାତକ ଅନୁଯାୟୀ ତାଙ୍କ ଜାତକ ତ ଭଲ ଅଛି। ତାଙ୍କର ହେଉଛି ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କର୍କଟ ଲଗ୍ନ। ଆପଣଙ୍କର ଶରୀର ଅସୁସ୍ଥତା କଥା ଯଦି ପଚାରୁଛନ୍ତି, ଏ ଝିଅର ଜାତକରେ ତାଙ୍କର ଚନ୍ଦ୍ର ଯେହେତୁ ସାମାନ୍ୟ ଖରାପ ଅବସ୍ଥାରେ ରହିଛନ୍ତି, 8 ବର୍ଷ ପର୍ଯ୍ୟନ୍ତ ଏଇ ଝିଅର ଶରୀର ଅସୁସ୍ଥତା ଦେଇକି ଗତି କରିବେ। ଅଷ୍ଟମରେ ଯେହେତୁ ଚନ୍ଦ୍ର ରହିଯାଇଛନ୍ତି, 8 ବର୍ଷ ପର୍ଯ୍ୟନ୍ତ ଏଇ ଝିଅର ଶରୀର ଅସୁସ୍ଥତା ଯୋଗ ଦେଖାଦେଉଛି। ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ଟିକେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବେ ତ ଜାତକ ଅନୁଯାୟୀ ତାଙ୍କର ରାହୁ ମହାଦଶା ଚାଲିଛି ମଧ୍ୟ। ରାହୁ ମହାଦଶା ଗଲା ପରେ ତାଙ୍କର ବୃହସ୍ପତି ମହାଦଶା ଆଗକୁ ଆସିବ। ବୃହସ୍ପତି ମହାଦଶା କାଳରେ ସେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବେ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଚିତ୍ରା ମ୍ୟାଡାମ ଅନୁଗୁଳରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସୁଚିତ୍ରା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ୍, ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମାର୍ଚ୍ଚ 27, 1990।
27 ମାର୍ଚ୍ଚ 1990 ମସିହା, ସମୟ?
ଦିନ 2ଟା 5 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ୍, ଦେହ ଖରାପ ଟିକେ ପ୍ରାୟ ସବୁବେଳେ ଲାଗିକି ରହୁଛି, ପ୍ରୋବ୍ଲେମ୍ ରହୁଛି। ଆଗକୁ କେମିତି କ'ଣ ଅଛି, ଭଲ ଖରାପ ଟିକେ କହିବେ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଜାତକ ତ ଭଲ ଥିଲେ ମଧ୍ୟ ଜାତକରେ ଆପଣଙ୍କର ବୃହସ୍ପତି, କେତୁ ଆଉ ରାହୁ ଏ ତିନିଟାକ ଗ୍ରହ ଅବସ୍ଥା ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ହେଉଛି ରେବତୀ ମୀନ ରାଶି, ଶେଷ ରାଶି, ଶେଷ ନକ୍ଷତ୍ରର ଜାତକ। ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନ। ଜାତକରେ ଆପଣଙ୍କର ଶରୀର ଅସୁସ୍ଥତା ଯୋଗ ଦେଖାଦେଉଛି ଯେଉଁ ତା ଆଉ ଅଳ୍ପ ଦିନ ପରେ ଠିକ୍ ହେଇଯିବ। 2018 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଶରୀର ଅସୁସ୍ଥତା ଯୋଗ ଦେଖାଦେଉଛି। ନଚେତ ଆପଣଙ୍କ ଜାତକ ଯେହେତୁ ବହୁତ ଭଲ ଅଛି, ଆଗକୁ ଶରୀର ସୁସ୍ଥତା ସହିତ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଇପାରିବ। ଆପଣଙ୍କର ଜବ୍ ଲାଇନ୍ ଯୋଗ ମଧ୍ୟ ଦେଖାଦେଉଛି, ବହୁତ ଭଲ ଜବ୍ରେ ମଧ୍ୟ ଆପଣ ଯୋଗଦାନ କରିପାରିବେ। ତେବେ ମଧ୍ୟ ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ପାଣି ଢାଳିବା ସହିତ ଗୋଟେ ରୁଦ୍ରାଭିଷେକ ପୂଜା ଆପଣ ଗୋଟେ କରେଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଭାନୁପ୍ରିୟା ମ୍ୟାଡାମ କଟକରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଭାନୁପ୍ରିୟା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
10 August 1989।
10th August 1989।
ଆଜ୍ଞା।
ଆଚ୍ଛା, ଟାଇମିଂଟା କୁହନ୍ତୁ।
ସକାଳ 8ଟାରୁ 9ଟା ଭିତରେ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମୁଁ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ଏବେ ଆପଣ ଜବ୍ରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ ଆପଣଙ୍କର। ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ ଏବଂ ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ଜାତକରେ ଆପଣଙ୍କର କର୍ମାଧିପତି ବୁଧ ଯେହେତୁ ଶୁକ୍ରଯୁକ୍ତ ଅଛନ୍ତି, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଆପଣଙ୍କର ବହୁତ ଭଲ ଥିବା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ମଧ୍ୟ ଦେଖାଦେଉଛି। ଆପଣ ଯଦି ପାରୁଛନ୍ତି ଟ୍ରାଏ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଭଲ ଜବ୍ରେ ଆପଣ ଯୋଗଦାନ କରିପାରିବେ। ବହୁତ ଭଲ ସମୟ ଆଗକୁ ଆପଣଙ୍କର ଆସୁଛି। 2018 ମସିହା ସେପ୍ଟେମ୍ବର ମାସ ପରେ, 2018 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କର ବହୁତ ଭଲ ସମୟ ଯେହେତୁ ଆସୁଛି, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ତ ଆପଣଙ୍କର ବୁଧ ମହାଦଶା ଯେହେତୁ ଚାଲିଛନ୍ତି, ବହୁତ ଭଲରେ ଆପଣଙ୍କର ଆଗକୁ ଉନ୍ନତି କରିପାରିବେ ଏବଂ ଜବ୍ ବହୁତ ଭଲ ଜବ୍ରେ ମଧ୍ୟ ଆପଣ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୀତମା ମ୍ୟାଡ଼ାମ ପୁରୀରୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାମ୍, ମୋ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର 26 October 1996।
26 October 1900।
Sorry, 94।
ଆଜ୍ଞା, ସମୟଟା କହି ରଖନ୍ତୁ।
ସକାଳ 8ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମୋର ପଢ଼ା ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜାତକ ଅନୁଯାୟୀ ପାଠପଢ଼ା କଥା ଯଦି ପଚାରିବାକୁ ଚାହୁଁଛନ୍ତି, ପାଠପଢ଼ା ଲାଇନ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଅଛି, ମାତ୍ର ଆପଣ ମନୋଯୋଗ ଦେଇପାରୁନାହାନ୍ତି। ଜାତକରେ ଯାହା ଜଣାପଡ଼ୁଛି ଆପଣ ପାଠପଢ଼ାରେ ମନୋଯୋଗ ଦେଇପାରୁନାହାନ୍ତି, ମନ ଆପଣଙ୍କର ପ୍ରବଳ ବିଚଳିତ ଅବସ୍ଥାରେ ରହୁଅଛି। ସେଥିପାଇଁ ଆପଣ ଟିକେ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ପାଠପଢ଼ାରେ ମନୋଯୋଗ ଦିଅନ୍ତୁ, ବହୁତ ଭଲ ପାଠ ଆପଣ ଆଗକୁ ପଢ଼ିବେ। ଆପଣଙ୍କର ହେଉଛି ପୁନର୍ବସୁ ମିଥୁନ ରାଶି, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଲଗ୍ନ ଆପଣଙ୍କର ବୁଧ ଯେହେତୁ ଉଚ୍ଚସ୍ଥ ଅଛନ୍ତି କନ୍ୟାରେ, ବହୁତ ବୁଦ୍ଧିମାନ ଝିଅ ମଧ୍ୟ ଆପଣ, ମାତ୍ର ମନୋଯୋଗ ଦେଇକି ପାଠ ପଢ଼ନ୍ତୁ, ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଇପାରିବ ଏବଂ ଆଗକୁ ଆପଣ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ।